ତେବେ ବାବୁଶାନ ମହାପାତ୍ର ଏବଂ ଝିଲିକିଙ୍କ ଯୋଡ଼ିକୁ ଲୋକମାନେ ବହୁତ ଅଧିକ ପସନ୍ଦ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ଅଭିନୟ କରିବେ ଝିଲିକି ଭଟ୍ଟାଚାର୍ଯ୍ୟ ଏବଂ ବାବୁଶାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁଶାନଙ୍କର ଦମନ ଫିଲ୍ମଟି ବହୁତ ହିଟ୍ ହୋଇଥିଲା। ତେବେ ସାରା ଭାରତବର୍ଷରେ ଦମନ ଫିଲ୍ମଟିକୁ ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଦମନ ଫିଲ୍ମଟି ସକ୍ସେସ୍ ହେଲା ପରେ ବର୍ତ୍ତମାନ ସମୟରେ ବାବୁଶାନ ଏବଂ ଝିଲିକ ସେ ପୁଣି ଥରେ ଏକାଠି ନଜର ଆସିବା ପାଇଁ ଯାଉଛନ୍ତି। ତେବେ ବାବୁଶାନଙ୍କ ମା କ୍ୟାରେକ୍ଟରରେ ଅଭିନୟ କରିବେ ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଝିଲିକି ଏବଂ ବାବୁଶାନଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ଫ୍ରେଣ୍ଡସ୍ ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୁଣି ଥରେ ବାବୁଶାନଙ୍କ ସହିତ ଅଭିନୟ କରିବେ ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ବାବୁଶାନଙ୍କ ମା କ୍ୟାରେକ୍ଟରରେ ଅଭିନୟ କରିବେ ଝିଲିକ। ତେବେ ଏହି ଫିଲ୍ମଟିର ଟାଇଟଲ ଏପର୍ଯ୍ୟନ୍ତ ମୋଟେ ଘୋଷଣା କରାଯାଇ ନାହିଁ। ତେବେ ଆଗାମୀ ଦିନମାନଙ୍କରେ ଏହି ଫିଲ୍ମଟିର ସୁଟିଂ କାର୍ଯ୍ୟ ଆରମ୍ଭ ହେବ। ତେବେ ବାବୁଶାନଙ୍କୁ ଏହି ଫିଲ୍ମଟିରେ ଆପଣମାନେ ଜବରଦସ୍ତ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତେବେ ପୁଣି ଥରେ ଝିଲିକି ଏବଂ ବାବୁଶାନଙ୍କ ଯୋଡ଼ି ପରଦାରେ ନଜର ଆସିବ। ତେବେ ପୂର୍ବରୁ ଏହି ଦୁଇ ଯୋଡ଼ି ଲୋକମାନଙ୍କୁ ଖୁବ୍ ଅଧିକ ହସେଇବା ସହିତ ସେ ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକି ଏବଂ ବାବୁଶାନଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।